ବୋତଲଣ୍ଡା ଗ୍ରାମରେ ଜଙ୍ଗଲୀ ଦୁଇ ହାତୀଙ୍କ ଆତଙ୍କ। ଢେଙ୍କାନାଳ ସୀମାନ୍ତରୁ ଆସିଥିବା ଦୁଇ ଜଙ୍ଗଲୀ ହାତୀ ସୁକିନ୍ଦା ବନ ବିଭାଗ ଅନ୍ତର୍ଗତ ବୋତଲଣ୍ଡା ଗ୍ରାମରେ ପଶି ଦୁଇ ଜଙ୍ଗଲୀ ହାତୀ ଆତଙ୍କ ସୃଷ୍ଟି କରିଥିବା ଶୁକ୍ରବାର ଦିବା 12 ଘଟିକା ସମୟରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ସୁକିନ୍ଦା ମଙ୍ଗଳପୁର ପାଖ 53 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରି ଦୁଇ ଜଙ୍ଗଲୀ ହାତୀ ବୋତଲଣ୍ଡା ଗ୍ରାମ ମୁହାଁ ହୋଇଥିବା ସ୍ଥାନୀୟ ଲୋକେ ଦେଖି ଜଙ୍ଗଲୀ ଦୁଇ ହାତୀକୁ ଏକତ୍ରିତ ଦେଖି ଆତଙ୍କିତ ହୋଇ ସୁକିନ୍ଦା ବନ ବିଭାଗର କର୍ମଚାରୀମାନଙ୍କ ସହିତ ଯୋଗାଯୋଗ କରିଥିଲେ। ସୁକିନ୍ଦା ବନ ବିଭାଗର କର୍ମଚାରୀମାନେ ଏକ ସ୍ୱତନ୍ତ୍ର ଟିମ୍ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଙ୍ଗଲୀ ହାତୀଙ୍କୁ ଏବେ ଢେଙ୍କାନାଳ ସୀମାନ୍ତକୁ ଘୋଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଥିବା ସୁକିନ୍ଦା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଟିକେ ନାନୀ, ତମ ଘର ପଛପଟେ ଥିଲେ, ତମ ଘର ପଛପଟେ ଥିଲେ, ଏମିତି ବୁଲିକି ବୁଲିକି ଗଲେ।